ମାର୍ଚ୍ଚ 23, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯେପରି ବାବା ଏବଂ ଦାଦା ଉଭୟ ନିରଅହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ଆଜିର ପ୍ରଶ୍ନଟି ହେଲା, ଗରିବରୁ ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଉତ୍ତରଟି ହେଲା, ବାବା କହୁଛନ୍ତି, ପିଲାମାନେ ଘର ଗୃହସ୍ଥୀରେ ରହି ସବୁକିଛି ସମ୍ଭାଳି ସଦା ସର୍ବଦା ବୁଦ୍ଧିରେ ରୁହ ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚୋଟପଣିଆ ଆବଶ୍ୟକ। ପୁରା ନିଶ୍ଚୟ ରହୁ ଯେପରି ଯଜ୍ଞର ହିଁ ତୁମର ପାଳନ ହୋଇଛି। ଘରେ ରହିଥିଲେ ମଧ୍ୟ ଭାବ ଯେ ମୁଁ ଟ୍ରଷ୍ଟି ହୋଇ ଶିବବାବାଙ୍କ ଭଣ୍ଡାରରୁ ଖାଉଛି। ଏଥିରେ ବାବାଙ୍କୁ ସବୁ କଥା ସତ୍ କହିବାକୁ ପଡ଼ିବ। ଓମ୍ ଶାନ୍ତି। ଭକ୍ତି ମାର୍ଗର ସତ୍ସଙ୍ଗରୁ ଏହି ଜ୍ଞାନ ମାର୍ଗର ସତ୍ସଙ୍ଗ ବହୁତ ବିଚିତ୍ର। ତମମାନଙ୍କର ଭକ୍ତିର ଅନୁଭବ ରହିଛି। ତମମାନେ ଜାଣିଛ, ଅଗଣିତ ସାଧୁ ସନ୍ଥ ଭଳି ମାର୍ଗର ଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତାଠାରୁ ବିଲକୁଲ ଅଲଗା କଥା। ଏଠାରେ ତୁମେ କାହା ସମ୍ମୁଖରେ ବସିଛ? ଡବଲ ବାବା ଏବଂ ମା। ସେଠାରେ ଏପରି କିଛି ନାହିଁ। ତୁମେମାନେ ଜାଣିଛ, ଏଠାରେ ବେହଦର ବାବା, ମାମା, ଛୋଟ ମାମା ମଧ୍ୟ ଅଛନ୍ତି। ଏଠାରେ ସବୁ ସମ୍ବନ୍ଧ ହୋଇଯାଇଛି। ସେଠାରେ ତ ଏପରି ସମ୍ବନ୍ଧ ନାହିଁ ନା। ଏଠାରେ କୌଣସି ଅନୁଗାମୀ ହିଁ ଅଛନ୍ତି। ତା ମଧ୍ୟ ହେଉଛି ନିବୃତ୍ତି ମାର୍ଗ। ତାଙ୍କର ଧର୍ମ ଅଲଗା, ତମମାନଙ୍କର ଧର୍ମ ଅଲଗା। ରାତି ଦିନର ଫରକ ରହିଛି। ତୁମେ ଜାଣୁଛ, ଲୌକିକ ବାବାମାନଙ୍କ ଠାରୁ ଗୋଟିଏ ଜନ୍ମ ପାଇଁ ଅଳ୍ପ କାଳ କ୍ଷଣ ଭଙ୍ଗୁର ସୁଖ ମିଳୁଛି। ପୁଣି ନୂଆ ବାପା, ନୂଆ କଥା। ଏଠାରେ ତ ଲୌକିକ, ପାରଲୌକିକ, ପୁଣି ଅଲୌକିକ ମଧ୍ୟ ଅଛନ୍ତି। ଲୌକିକ ଏବଂ ପାରଲୌକିକଙ୍କ ଠାରୁ ସମ୍ପତ୍ତି ମଧ୍ୟ ମିଳୁଛି। କିନ୍ତୁ ଏହି ଅଲୌକିକ ପିତା ବହୁତ ବିଚିତ୍ର ଅଛନ୍ତି, ଯାହାଙ୍କଠାରୁ କୌଣସି ସମ୍ପତ୍ତି ମିଳୁନାହିଁ। ହଁ, ଏହାଙ୍କ ଦ୍ୱାରା ଶିବବାବା ବର୍ଷା ଦେଉଛନ୍ତି। ତେଣୁ ତୁମେମାନେ ସେହି ପାରଲୌକିକ ବାବାଙ୍କୁ ବହୁତ ମନେ ପକାଉଛ, ଲୌକିକ ବାବାଙ୍କ ମଧ୍ୟ ମନେ ପକାଉଛ। କେବଳ ଅଲୌକିକ ବ୍ରହ୍ମା ବାବାଙ୍କୁ କେହି ମନେ ପକାଉ ନାହାନ୍ତି। ତୁମେମାନେ ଜାଣିଛ, ଇଏ ହେଉଛନ୍ତି ପ୍ରଜାପିତା। ଇଏ କାହାର ଜଣଙ୍କର ପିତା ନୁହନ୍ତି। ପ୍ରଜାପିତା ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ଶିବବାବାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯିବ ନାହିଁ। ଲୌକିକ ସମ୍ବନ୍ଧରେ ଲୌକିକ ପିତା ଏବଂ ଗ୍ରାଣ୍ଡଫାଦର ଥାଆନ୍ତି। ଇଏ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ଏଭଳି ନା ଲୌକିକ ନା ପାରଲୌକିକକୁ କୁହାଯିବ। ଏହି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦରଙ୍କ ଠାରୁ କୌଣସି ସମ୍ପତ୍ତି ମିଳିବ ନାହିଁ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ଭକ୍ତି ମାର୍ଗର କଥା ତ ଅଲଗା। ଡ୍ରାମାରେ ଯାହା ଅଭିନୟ ରହିଛି ତାହା ହିଁ ଚାଲିବ। ବାବା ବୁଝାଉଛନ୍ତି, ତୁମେମାନେ କିପରି 84 ଜନ୍ମ ନେଉଛ, 84 ଲକ୍ଷ ନୁହେଁ। ବର୍ତ୍ତମାନ ବାବା ଆସି ସାରା ଦୁନିଆ ଏବଂ ଆମକୁ ସଠିକ୍ ମାର୍ଗରେ ପରିଚାଳିତ କରୁଛନ୍ତି। ଏହି ସମୟରେ କେହି ଧର୍ମାତ୍ମା ନାହାନ୍ତି। ପୁଣ୍ୟାତ୍ମାଙ୍କର ଦୁନିଆ ହିଁ ଭିନ୍ନ। ଯେଉଁଠାରେ ପାପ ଆତ୍ମାମାନେ ରହିଥାନ୍ତି, ସେମାନେ ସେଠାରେ ପୁଣ୍ୟ ଆତ୍ମାମାନଙ୍କର ରହିପାରିବେ ନାହିଁ। ଏଠାରେ ପାପ ଆତ୍ମା ପାପ ଆତ୍ମାମାନଙ୍କୁ ହିଁ ଦାନ ପୁଣ୍ୟ କରୁଛନ୍ତି। ପୁଣି ଆତ୍ମାମାନଙ୍କର ଦୁନିଆରେ ଦାନ ପୁଣ୍ୟ କରିବାର ଆବଶ୍ୟକତା ନାହିଁ। ଆମେ ସଙ୍ଗମରେ 21 ଜନ୍ମ ପାଇଁ ସମ୍ପତ୍ତି ନେବାକୁ ଯାଉଛୁ। ଏହି ଜ୍ଞାନ ସେଇଠାରେ ରହିବ ନାହିଁ। ତୁମକୁ ବେହଦ ବାବାଙ୍କଠାରୁ ହିଁ ଏହି ଜ୍ଞାନ ମିଳୁଛି, ଯାହାଙ୍କଠାରୁ 21 ଜନ୍ମ ପାଇଁ ସଦା ସୁଖ, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁ ମିଳୁଛି। ସେହିଠାରେ ତୁମେ ଦୀର୍ଘାୟୁ ହୁଅ, ଯାହାର ନାମ ହିଁ ଅମୃତ ବା ଅମରପୁରୀ ଅଟେ। କହୁଛନ୍ତି, ତାଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ସୂକ୍ଷ୍ମଲୋକରେ ଏପରି କିଛି କଥା ନାହିଁ। ତେବେ ଅମର କଥା କ'ଣ ଜଣକୁ ହିଁ ଶୁଣାଯାଇଥାଏ କି? ଏହା ଭକ୍ତି ମାର୍ଗର କଥା, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଥାନ୍ତି। ସବୁଠାରୁ ବଡ଼ ଭୁଲ ହେଉଛି ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ଏହାଦ୍ୱାରା ଈଶ୍ୱରଙ୍କର ନାମକୁ ବଦନାମ କରୁଛନ୍ତି। ବେହଦର ବାବା ଯିଏକି ତୁମମାନଙ୍କୁ ବିଶ୍ୱର ମାଲିକ କହୁଛନ୍ତି, ତାଙ୍କ ନିମନ୍ତେ କହିଦେଉଛନ୍ତି ସର୍ବବ୍ୟାପୀ। ଗୋଡ଼ି ପଥର ଭିତରେ କ'ଣ ଅନୁକରଣ ସବୁଠାରେ ଅଛନ୍ତି? ନିଜଠାରୁ ମଧ୍ୟ ଅଧିକ ନିନ୍ଦା କରୁଛନ୍ତି। ମୁଁ ତୁମର ବହୁତ ନିଷ୍କାମ ସେବା କରୁଛି। ମୋର କୌଣସି ଲୋଭ ନାହିଁ କି ମୁଁ ପ୍ରଥମ ନମ୍ବର ହେବି। ନା, ମୁଁ ମୋ ସଦୃଶ୍ୟ ଅନ୍ୟମାନଙ୍କୁ କରୁଛି। ଏହାକୁ କୁହାଯାଏ ନିଷ୍କାମ ସେବା। ତୁମ ପିଲାମାନଙ୍କୁ ନମସ୍କାର କରୁଛି। ବାବା କେତେ ନିରାକାରୀ ନିରହଙ୍କାରୀ ଅଟନ୍ତି, କୌଣସି ଅହଙ୍କାର ନାହିଁ। ସେହି କପଡ଼ା ସବୁ ରହିଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ସନ୍ନ୍ୟାସୀମାନେ ତ ଡ୍ରେସ୍ ବଦଳିଥାନ୍ତି, ଏହା ଡ୍ରେସ୍ ତ ସେହିଭଳି ସାଧାରଣ ରହିଛି। ଅଫିସରମାନେ ମଧ୍ୟ ଡ୍ରେସ୍ ବଦଳାଇଥାନ୍ତି, ଏହାଙ୍କର ତ ସେହି ସାଧାରଣ ଚଳଣି ରହିଛି, କିଛି ଫରକ ନାହିଁ। ବାବା କହୁଛନ୍ତି ମୁଁ ସାଧାରଣ ଶରୀରର ଆଧାର ନେଇଥାଏ, ତାହା ମଧ୍ୟ କୁହାଯାଏ। ଯିଏ ନିଜର ଜନ୍ମକୁ ଜାଣିନାହାନ୍ତି ଯେ ମୁଁ କେତେ ଜନ୍ମ ନେଉଛି, ସେମାନେ ତ 84 ଲକ୍ଷ ଜନ୍ମ କହିଦେଇଛନ୍ତି। ଶୁଣାଶୁଣି କଥା, ଏଥିରେ କୌଣସି ଫାଇଦା ନାହିଁ। ଡରାଉଛନ୍ତି। ଏପରି କାମ କଲେ ମଧ୍ୟ ଗଧ କୁକୁର ଆଦି ହେବ। ଗାଈଙ୍କର ଲାଞ୍ଜ ଧରି ପାର ହୋଇଯିବ। ଗାଈ ହେଉଛି ଆସିଲା, କେଉଁଠୁ ଆସିଲା? ସ୍ୱର୍ଗର ଗାଈ ତ ଭିନ୍ନ ହେବ। ସେଠାରେ ଗାଈ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହୋଇଥାନ୍ତି। ସେହିପରି ତୁମେମାନେ 100% ସମ୍ପୂର୍ଣ୍ଣ ହେବ, ସେହିପରି ଗାଈ ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେବ। କୃଷ୍ଣ କୌଣସି ଗାଈ ଚରାଉ ନଥିଲେ, ତାଙ୍କୁ ଏହା କହିବାର କ'ଣ ଆବଶ୍ୟକତା ଅଛି? ଏହା ହେଉଛି ସେଠାକାର ସୁନ୍ଦରତା ନିଦର୍ଶନ। ବାକି ଏପରି ନୁହେଁ ଯେ ଶ୍ରୀକୃଷ୍ଣ ଗାଈ ପାଳୁଥିଲେ। ଶ୍ରୀକୃଷ୍ଣଙ୍କୁ ଗାଈ ଚରାଳି କରିଦେଉଛନ୍ତି। କେଉଁଠି ସର୍ବଗୁଣ ସମ୍ପନ୍ନ ସତ୍ୟଯୁଗର ପ୍ରଥମ ରାଜକୁମାର, ଆଉ କେଉଁଠି ଗାଈ ଚରାଳି। କିନ୍ତୁ ବୁଝୁନାହାନ୍ତି, କାରଣ ବର୍ତ୍ତମାନ ତ ଦେବତା ଧର୍ମ ନାହିଁ। ଏହା କେବଳ ଗୋଟିଏ ଧର୍ମ, ଏହା ପ୍ରାୟ ଲୋପ ହୋଇଯାଇଛି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି ମୁଁ ତୁମ ପିଲାମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଜ୍ଞାନ ଦେଉଛି। ମାଲିକ ହୋଇଗଲେ ଜ୍ଞାନର ଆବଶ୍ୟକତା ନାହିଁ। ଜ୍ଞାନ ସର୍ବଦା ଅଜ୍ଞାନୀମାନଙ୍କୁ କରି ଦିଆଯାଇଥାଏ। ଜ୍ଞାନ ରହିଛି, ଜ୍ଞାନ ସୂର୍ଯ୍ୟ ପ୍ରଗଟ, ଅଜ୍ଞାନ ଅନ୍ଧକାରରେ ବିନାଶ। ଏବେ ପିଲାମାନେ ଜାଣୁଛନ୍ତି ସାରା ଦୁନିଆ ଅନ୍ଧକାରରେ ରହିଛି। ବର୍ତ୍ତମାନ ସତ୍ସଙ୍ଗ ରହିଛି। ଏହା କୌଣସି ଭକ୍ତି ମାର୍ଗ ନୁହେଁ, ଏହା ହେଉଛି ସଦ୍ଗତି ମାର୍ଗ। ଏକମାତ୍ର ବାବା ହିଁ ସଦ୍ଗତି କରୁଛନ୍ତି। ତୁମେମାନେ ଭକ୍ତି ମାର୍ଗରେ ଡାକିଛ ଯେ ଆମେ ତୁମେ କେତେ ଆସିଛ, ତୁମର ହୋଇଛି, ତୁମ ବ୍ୟତୀତ ଆଉ କେହି ନାହାନ୍ତି। କାରଣ ତୁମେ ହିଁ ଜ୍ଞାନର ସାଗର, ସୁଖର ସାଗର, ପବିତ୍ରର ସାଗର, ସମ୍ପତ୍ତିର ସାଗର ଅଟ। ବାବା ସମ୍ପତ୍ତି ମଧ୍ୟ ଦେଉଛନ୍ତି ନା, କେତେ ମାଲାମାଲ କରିଦେଉଛନ୍ତି। ତୁମେମାନେ ଜାଣୁଛ ଆମେ ଶିବବାବାଙ୍କ ଠାରୁ 21 ଜନ୍ମ ପାଇଁ ଝୁଲା ଭରିବା ପାଇଁ ଆସୁଛୁ, ଅର୍ଥାତ୍ ନରରୁ ନାରାୟଣ ହେଉଛୁ। ଭକ୍ତି ମାର୍ଗରେ ବହୁତ କଥା ଶୁଣି ଶୁଣି ସିଡ଼ି ତଳକୁ ଖସି ଆସିଲନି। ଆରୋହଣ କଲା କଳା କାହାର ମଧ୍ୟ ହୋଇପାରିବ ନାହିଁ। କଳ୍ପର ଆୟୁଷ ମଧ୍ୟ ବହୁତ ଲମ୍ବା ଚଉଡ଼ା କରିଦେଉଛି। ଡ୍ରାମାର ଅବଧିକୁ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ କଳ୍ପ ହେଉଛି 5000 ବର୍ଷର, ସର୍ବାଧିକ 84 ଜନ୍ମ ଏବଂ ସର୍ବନିମ୍ନ ଗୋଟିଏ ଜନ୍ମ। ପଛକୁ ପଛ ଆତ୍ମାମାନେ ଆସୁଛନ୍ତି। ଏହା ନିରାକାରୀ ବୃକ୍ଷ ଅଟେ ନା। ପୁଣି କ୍ରମାନୁସାରେ ଅଭିନୟ କରିବା ପାଇଁ ଏଠାକୁ ଆସିଛ। ବାସ୍ତବରେ ଆମେ ନିରାକାରୀ ବୃକ୍ଷର ଅଟୁ। ସେଠାରୁ ଏଠାକୁ ଆସିଛୁ ଅଭିନୟ କରିବା ପାଇଁ। ସେଠାରେ ସମସ୍ତେ ପବିତ୍ର ରହିବେ, ପରନ୍ତୁ ଅଭିନୟ ସମସ୍ତଙ୍କର ଭିନ୍ନ ଭିନ୍ନ। ଏହା କଥା ବୁଦ୍ଧିରେ ରଖ, ବୃକ୍ଷକୁ ମଧ୍ୟ ବୁଦ୍ଧିରେ ରଖ। ସତ୍ୟଯୁଗରୁ କଳିଯୁଗ ଶେଷ ପର୍ଯ୍ୟନ୍ତ କଥା ବାବା ହିଁ କହୁଛନ୍ତି। ଏହା କହୁଛନ୍ତି ମନୁଷ୍ୟ କହୁଛନ୍ତି କହୁନାହାନ୍ତି, କିମ୍ବା ଏହି ଦାଦା ବ୍ରହ୍ମା ବାବା କହୁଛନ୍ତି। ଜଣେ ହିଁ ସତଗୁରୁ ଯିଏକି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାକି ତ ସମସ୍ତେ ଭକ୍ତି ମାର୍ଗର ଗୁରୁ ଅଟନ୍ତି, ବହୁତ କର୍ମକାଣ୍ଡ କରୁଛନ୍ତି। ଭକ୍ତି ମାର୍ଗର ଆଡ଼ମ୍ବର ବହୁତ ରହିଛି। ଏହା ମୃଗତୃଷ୍ଣା ସଦୃଶ୍ୟ। ଏଥିରେ ଏପରି ବାନ୍ଧି ହୋଇଯାଉଛନ୍ତି ଯେ ଯଦି କେହି ବାହାର କରିବାକୁ ଚାହୁଁଛନ୍ତି ତାହା ସେମାନେ ନିଜେ ମଧ୍ୟ ବାନ୍ଧି ହୋଇଯାଉଛନ୍ତି। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି, କୌଣସି ନୂଆ କଥା ନୁହେଁ। ତୁମର ସେକେଣ୍ଡ ସେକେଣ୍ଡ ଯାହା ଅତିକ୍ରମ ହୋଇଯାଉଛି ତାହାର ସାରା ଡ୍ରାମା ତିଆରି ହୋଇଯାଇଛି। ତମେମାନେ ଜାଣିଛ, ଆମେ ବେହଦର ବାବାଙ୍କୁ ରାଜଯୋଗ ଶିଖି ନରରୁ ନାରାୟଣ ବିଶ୍ୱର ମାଲିକ ଦେଉଛୁ। ତୁମ ପିଲାମାନଙ୍କୁ ନିଶା ରହିବା ଉଚିତ। ବେହଦର ବାବା 5000 ବର୍ଷ ପରେ ଭାରତକୁ ଆସିଛନ୍ତି। ସେ ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି। ଏହି ମହିମା ପାରଲୌକିକ ବାବାଙ୍କର। ଏହି ମହିମା ଏକଦମ ଠିକ୍, ଯାହାକି ତୁମେମାନେ ଜାଣିଛ। ସବୁକିଛି ଜଣଙ୍କଠାରୁ ହିଁ ମିଳୁଛି। ସେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଯାହାଙ୍କର ସମ୍ମୁଖରେ ତୁମେମାନେ ବସିଛ। ତୁମେ ଯଦି ନିଜ ସେକେଣ୍ଡରେ ବସି, ତେବେ କାହା ସହିତ ଯୋଗ ଲଗାଇବ? ବୁଦ୍ଧିରେ ଆସିବ ଶିବ ବାବା ମଧୁବନରେ ଅଛନ୍ତି, ତାଙ୍କୁ ମନେ ପକାଉଛ। ଶିବ ବାବା ନିଜେ କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରିଛି ପୁନଃ ଭାରତକୁ ସ୍ୱର୍ଗ କରିବା ପାଇଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା। ତୁମେ ମୋର ବହୁତ ଗ୍ଲାନି କରିଛ, ମୁଁ ତୁମକୁ ପୂଜନୀୟ କରୁଛି। ଏହା କାଳିର କଥା। ତୁମେମାନେ ବହୁତ ପୂଜା କରୁଥିଲ, ତୁମମାନଙ୍କୁ ରାଜ୍ୟ ଭାଗ୍ୟ ଦେଇଥିଲି, ସବୁ ହୋଇ ବା ହଇରାଣ କରିଦେଲେ, ସବୁ ହରାଇଦେଲେ ମଧ୍ୟ ପୁଣି ତୁମକୁ ବିଶ୍ୱର ମାଲିକ କରୁଛି। ଏକଥା କେଉଁଠି କେବେ କାହା ବୁଦ୍ଧିରେ ରହୁନାହିଁ। ଏମାନେ ହେଲେ ଦୈବୀ ଗୁଣଧାରୀ ଦେବତା। ସେମାନେ ସେହି ମନୁଷ୍ୟ ହିଁ ଅଟନ୍ତି। କେହି 800ରୁ 100 ଫୁଟବଲ ବା ଫୁଟର ଲମ୍ବା ନୁହନ୍ତି। ଏପରି ତ ନୁହେଁ ତାଙ୍କର ଆୟୁଷ ବହୁତ ଲମ୍ବା, ତେଣୁ ଛାତ ପର୍ଯ୍ୟନ୍ତ ବଡ଼ ହେବେ। କଳିଯୁଗରେ ତୁମର ଆୟୁଷ କମ୍ ହୋଇଯିବ। ବାବା ଆସି ତୁମର ଆୟୁଷ ମଧ୍ୟ ବଡ଼ କରିଦେଉଛନ୍ତି। ତେଣୁ ବାବା କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀକୁ ମଧ୍ୟ ବୁଝାଅ, କୁହ ଆମେ ଆପଣଙ୍କୁ ଏପରି ଉପାୟ ବତାଇବୁ ଯାହାଦ୍ୱାରା କେବେ ବି ବେମାର କେବେ ହେବେନି। ଭଗବାନ ବାଚ ନିଜକୁ ଆତ୍ମା ଭାବି କେତେ ମନେ ପକାଇଲେ ତୁମେ ପବିତ୍ରରୁ ପତିତରୁ ପବିତ୍ର ସଦା ସ୍ୱାସ୍ଥ୍ୟବାନ ହୋଇଯିବ। ଆମେ ଗ୍ୟାରେଣ୍ଟି କରୁଛୁ, ଯୋଗୀ ଏବଂ ପବିତ୍ର ହେଲେ ଆୟୁଷ ବଡ଼ ହେବ। ବର୍ତ୍ତମାନ ତୁମେମାନେ ରାଜଯୋଗୀ ରାଜଋଷି ଅଟ। ସନ୍ନ୍ୟାସୀମାନେ ତ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ କହନ୍ତି ପତିତ ପାବନ ଗଙ୍ଗା, ସେଠାରେ ଦାନ କର। ଗଙ୍ଗାରେ କ'ଣ ଦାନ କରାଯାଏ? ମନୁଷ୍ୟ ପଇସା ପକାଇଥାନ୍ତି। ପଣ୍ଡିତମାନେ ହେଉଛନ୍ତି। ବର୍ତ୍ତମାନ ତୁମେମାନେ ବାବାଙ୍କ ଦ୍ୱାରା ପବିତ୍ର ହେଉଛ। ବାବାଙ୍କୁ କ'ଣ ଦେଉଛ? କିଛି ଦେଉନାହଁ। ବାବା ତ ଦାତା ଅଟନ୍ତି। ଭକ୍ତି ମାର୍ଗରେ ଈଶ୍ୱର ଅଟେ। ଗରିବମାନଙ୍କୁ ଦେଉଛନ୍ତି, ପତିତମାନଙ୍କୁ ଦେଇଛନ୍ତି। ତମମାନେ ମଧ୍ୟ ପତିତ ନେଲାବାଲା ମଧ୍ୟ ଅଟ। ଏବେ ତୁମେ ପବିତ୍ର ହେଉଛ। ଦୁନିଆରେ ପତିତ ପତିତରୁ ଦାନ କରୁଛନ୍ତି। କୁମାରୀ ଯିଏକି ପବିତ୍ର ଅଟନ୍ତି, ତାଙ୍କୁ ମଧ୍ୟ ଦାନ ଦିଅନ୍ତି, ମୁଣ୍ଡିଆ ମାରନ୍ତି, ଖୁଆନ୍ତି, ଦକ୍ଷିଣା ଦିଅନ୍ତି। ବିବାହ ପରେ ଜୀବନ ବର୍ବାଦ ହୋଇଯାଏ। ଡ୍ରାମାରେ ଯାହା ନିର୍ଦ୍ଧାରିତ ଅଛି ତାହାର ପୁଣି ପୁନରାବୃତ୍ତି ହେବ। ଭକ୍ତି ମାର୍ଗରେ ମଧ୍ୟ ଅଭିନୟ ରହିଛି। ସତ୍ୟଯୁଗରେ ସମାଚାର ବାବା ବତାଉଛନ୍ତି, ତୁମେ ପିଲାମାନଙ୍କୁ ଜ୍ଞାନ ମିଳିଛି, ପୂର୍ବରୁ ଅଜ୍ଞାନୀ ଥିଲ। ଶାସ୍ତ୍ରରେ ଭକ୍ତି ମାର୍ଗର କଥା ରହିଛି, ତାଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଯେତେବେଳେ ମୁଁ ଆସେ ସେତେବେଳେ ସମସ୍ତଙ୍କର ସଦ୍ଗତି କରିଥାଏ। ମୁଁ ଥରେ ଆସିଥାଏ ପୁରୁଣାକୁ ନୂଆ କରିବାକୁ। ମୁଁ ଦୀନବନ୍ଧୁ ଗରିବକୁ ସାହୁକାର କରିଥାଏ। ଗରିବ ତୁରନ୍ତ ବାବାଙ୍କର ହୋଇଥାନ୍ତି। କୁହନ୍ତି, ବାବା ଆମେ ତୁମର, ସବୁକିଛି ତୁମର। ବାବା କହୁଛନ୍ତି ନିମିତ୍ତ ହୋଇ ରୁହ। ବୁଦ୍ଧିରେ ଭାବ ଏହା ଆମର ନୁହେଁ, ସବୁ ବାବାଙ୍କର। ସେଥିପାଇଁ ବଡ଼ ଦୁନିଆରେ ପିଲା ଦରକାର। ତୁମେ ଘରେ ଖାଦ୍ୟ ତିଆରି କରି ଖାଉଛ, କିନ୍ତୁ ଏପରି ଭାବ ଯେ ଯଜ୍ଞରୁ ଖାଉଛ, କାରଣ ତୁମେମାନେ ମଧ୍ୟ ଯଜ୍ଞର ହୋଇଗଲେ ସବୁକିଛି ଯଜ୍ଞର ହୋଇଗଲା। ଘରେ ନିମିତ୍ତ ହୋଇ ରହୁଛ, ଅର୍ଥ ଶିବବାବାଙ୍କ ଭଣ୍ଡାରରୁ ଖାଉଛ। ପରନ୍ତୁ ପୁରା ନିଶ୍ଚୟ ଦରକାର। ନିଶ୍ଚୟ ଗଡ଼ବଡ଼ ହୋଇଯିବ। ହରିଶ୍ଚନ୍ଦ୍ରଙ୍କ ଉଦାହରଣ ଦେଉଛନ୍ତି। ବାବାଙ୍କୁ ସବୁ କିଛି ବତାଇବାକୁ ପଡ଼ିବ। ମୁଁ ଗରିବର ବନ୍ଧୁ ଗୀତ ଆଖିର ୱ ଦିନ ଆ ଗୟ। ଅଧା କଳ୍ପ ହେବ ଭକ୍ତି ମାର୍ଗର ମନେ ପକାଅ। ଆସିଲ ବର୍ତ୍ତମାନ ପରମାତ୍ମା ପ୍ରାପ୍ତି ହେବ। ଏବେ ଜ୍ଞାନ ଜିନ୍ଦାବାଦ ହେବ।
ସତ୍ୟଯୁଗ ନିଶ୍ଚିତ ଆସିବ। ମଝିରେ ସଙ୍ଗମ ଯୁଗ, ଯେଉଁଠାରେ ତୁମେ ଉତ୍ତରରୁ ଉତ୍ତମ ପୁରୁଷାର୍ଥ କରୁଛ। ତୁମେମାନେ ପବିତ୍ର ପ୍ରବୃତ୍ତି ମାର୍ଗରେ ଥିଲ, ପୁଣି 84 ଜନ୍ମ ପରେ ଅପବିତ୍ର ହେଉଛ, ପୁଣି ପବିତ୍ର ହେବାକୁ ପଡ଼ିବ। ତୁମେମାନେ କଳ୍ପ ପୂର୍ବେ ମଧ୍ୟ ଏପରି ହେଉଛ। କଳ୍ପ ପୂର୍ବେ ଯିଏ ଯେତିକି ପୁରୁଷାର୍ଥ କରିଥିଲେ ସେତିକି ସେତିକି କରିବେ, ନିଜର ସମ୍ପତ୍ତି ନେବ। ବାବା ସାକ୍ଷୀ ହୋଇ କହୁଛନ୍ତି। ବାବା କହୁଛନ୍ତି ତୁମେମାନେ ମେସେଞ୍ଜର ଅଟ, ଆଉ କେହି ମେସେଞ୍ଜର ପେଗମ୍ବର ହେଉନାହାନ୍ତି। ସଦ୍ଗତି କରୁଥିବା ସଦ୍ଗୁରୁ ଜଣେ ହିଁ ଅଟନ୍ତି। ଅନ୍ୟ ଧର୍ମ ନେତାମାନେ ଧର୍ମ ସ୍ଥାପନ କରିବା ପାଇଁ ଅଛନ୍ତି, ତେବେ ସେମାନେ ଗୁରୁ କିପରି ହେବେ? ମୁଁ ତ ସମସ୍ତଙ୍କୁ ସଦ୍ଗୁରୁ ବା ସଦ୍ଗତି ହେଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି ସୁଖ ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁ କିଛି ସେହି ଜଣଙ୍କଠାରୁ ହିଁ ମିଳୁଛି। ଏଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ ଯେ ଆମକୁ ପାଠ ପଢ଼ାଉଛନ୍ତି। 2 ନମ୍ବର, ନିଜର ଅହଙ୍କାର ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ, ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର ପେଗମ୍ବର ବାର୍ତ୍ତାବହ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଆଜିର ବରଦାନଟି ହେଲା ସବୁ ପ୍ରକାରର ପଦାର୍ଥ ଗୁଡ଼ିକରେ ଆସକ୍ତି ଗୁରୁ ଅନାସକ୍ତ ପ୍ରବୃତ୍ତିଜିତ ଭବ। ଯଦି କୌଣସି ବି ପଦାର୍ଥ କର୍ମେନ୍ଦ୍ରିୟଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତିର ଭାବ ଉତ୍ପନ୍ନ ହେଉଛି, ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇପାରିବ। ନିଜର ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି ଅଛନ୍ତି, ମୋର ଇଚ୍ଛା ନାହିଁ ଯେ ମୁଁ, କିନ୍ତୁ ଏହା ମୋତେ ଭଲ ଲାଗେ, ତେବେ ଏହା ମଧ୍ୟ ସୂକ୍ଷ୍ମ ରୂପର ଆସକ୍ତି ଅଟେ। ଏହାକୁ ଅତି ଗମ୍ଭୀର ଭାବରେ ଚେକିଂ କର ଯେ ଏହି ପଦାର୍ଥ ଅର୍ଥ ଅଳ୍ପକାଳର ସୁଖର ସାଧନା ମୋତେ ନିଜକୁ ଆଡ଼କୁ ଆକର୍ଷିତ କରୁଛି ନାହିଁ ତ? ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନା ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ସେତେବେଳେ ହିଁ ପ୍ରକୃତିଜିତ ହେବ। ଆଜିର ସ୍ଲୋଗାନଟି ହେଲା, ମୋର ମୋର ଝାମିଲାକୁ ଛାଡ଼ି ବେହଦ ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଓମ୍ ଶାନ୍ତି।